ମହାମହିମ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଗତ ଜୁଲାଇ 7 ତାରିଖ ପୁରୀ ରାଜଭବନରେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ କରି ଯେପରି ଲହୁଲୁହାଣ କଲେ, ଏଯାବତ୍ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଏହାର ପ୍ରତିବାଦରେ ରାଜ୍ୟର ଅଣସଂଗଠିତ ଶ୍ରମିକ ଓ କଂଗ୍ରେସ କର୍ମଚାରୀ ଜୁଲାଇ 22କୁ କଳା ଦିବସ ଭାବେ ପାଳନ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେବାକୁ ଡାକରା ଦେଇଥିଲେ। ନୂତନ ସରକାର ଆସିବା ପରେ ଆଜି ପ୍ରଥମ ବିଧାନସଭା ବୈଠକରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ସଭା ବର୍ଜନ କରିବାକୁ ନିବେଦନ କରିଥିଲେ। କାରଣ ଏ ସରକାର ଓଡ଼ିଆ ଅସ୍ମିତା ପ୍ରତି ଶକ୍ତ ଆଘାତ ଦେବା ସହିତ ଝାଡ଼ଖଣ୍ଡ ବିହାରୀମାନଙ୍କୁ ସୁରକ୍ଷା ଦେଉଛି। ରାଜ୍ୟ ସାରା ଏହି କଳା ଦିବସ ପାଳନ ଓ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଆକ୍ରମଣର ମୁଖ୍ୟ ଲଳିତ କୁମାର ଓ ଅନ୍ୟ 5 ଜଣଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ପଦ୍ମନାଭ ନାୟକ, ପରୀକ୍ଷିତ ମଲ୍ଲିକ, ବିଦ୍ୟାଧର ଜେନା ପ୍ରମୁଖ ବିଜେପି ସରକାରର ଓଡ଼ିଆ ଅସ୍ମିତା ନାମର ସରକାରକୁ ଆସିବା ପରେ ଜଣେ ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ଓ ଗତ 7 ତାରିଖ ଝାଡ଼ଖଣ୍ଡୀ ଗୁଣ୍ଡାମାନେ ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରୁ ମୁଖ୍ୟମନ୍ତ୍ରୀ ମୁହଁ ନ ଖୋଲିବାକୁ ଦୃଢ଼ ସମାଲୋଚନା କରିବା ସହ ଏକ ଶୋଭାଯାତ୍ରା ଜରିଆରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଶ୍ରମିକ କଂଗ୍ରେସ ପକ୍ଷରୁ ପ୍ରକାଶ କରାଯାଇଛି କି ତୁରନ୍ତ ଲଳିତ କୁମାର ଅନ୍ୟ ଗୁଣ୍ଡା ବାହିନୀକୁ ଗିରଫ ନ କଲେ ବାଧ୍ୟ ହୋଇ ଶ୍ରୀ ପ୍ରଧାନଙ୍କୁ ନ୍ୟାୟ ଦେବା ଦାବିରେ ବିଧାନସଭା ରାଜଭବନ ସମ୍ମୁଖରେ ଗଣଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ବରିଷ୍ଠ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ସୂଚନା ଦେଇଛନ୍ତି।
ମୋର ଭାଇ ମାନ୍ୟ ଏଇ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଗୋଟେ କଥା କହିବାର ଅଛି। ସେ ବାରମ୍ବାର ଆସିକି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲା, ତାଙ୍କ ସରକାର ଆସିକି ବିଧାନସଭା ଆରମ୍ଭ ନ ହେଉଣୁ ଆମ ଓଡ଼ିଆ ଲୋକକୁ ଝାଡ଼ଖଣ୍ଡୀ ରାଜ୍ୟପାଳଙ୍କ ପୁଅ ଝାଡ଼ଖଣ୍ଡୀ ଗୁଣ୍ଡାମାନେ ବାଡ଼େଇଲେ। ଏଇଟା କ'ଣ ଆଜ୍ଞା ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତା କି? ମୋର ଆଜ୍ଞା ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରଶ୍ନ, ଯେଉଁମାନେ କାଲି ସକାଳୁ କହୁଥିଲେ ସମ୍ବିଧାନ ହତ୍ୟା କରୁଛି, ଏ ଯେଉଁ କଂଗ୍ରେସ ଦଳ 50 ବର୍ଷ ତଳ କଥା କହୁଥିଲେ, ଆଜି ସମ୍ବିଧାନ ହତ୍ୟା କରୁଛି କିଏ? ଜଣେ ମାଡ଼ ଖାଇଥିବା ଜଣେ ସିକ୍ୟୁରିଟି ଅଫିସର 15 ଦିନ ବିତି ଯାଇଥିଲେ ମଧ୍ୟ ତା ସ୍ତ୍ରୀ କାନ୍ଦୁଛି, ତା ସ୍ୱାମୀ କାନ୍ଦୁଛି, ତାର ନ୍ୟାୟ ନ ମିଳି ତାକୁ ପୁଣି ବଦଳି କରାଯାଇଛି। ଏଇଟା କ'ଣ ବିଜେପି ସରକାର ସମ୍ବିଧାନର ମନ୍ତ୍ର କି, ମୂଳ ମନ୍ତ୍ର କି? ଏ ସରକାର ଯେଉଁଭଳି ନୀତି ଧଇଲାଣି, ଇଏ ସମ୍ବିଧାନ ହତ୍ୟା କରିବ। ରାଜ୍ୟପାଳ ପୁଅ ମାରିଲା, କାଲି ତୁମେ ମାରିବ, କାଲି ସିଏ ମାରିବ, ତାହେଲେ ତା ପାଇଁ କ'ଣ ଆଇନ ଶୃଙ୍ଖଳା କିଛି ନାହିଁ ଏ ଦେଶରେ? ତେଣୁ ଏ ଆଇନ ଶୃଙ୍ଖଳାକୁ, ଏ ଗଣତନ୍ତ୍ରକୁ, ଏ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ବିଜେପି ସରକାର ଆଇଛି। ତେଣୁ ଏକଥା ଓଡ଼ିଶାବାସୀ କ'ଣ ଦେଶବାସୀ ଜାଣିବା ଦରକାର। ନରେନ୍ଦ୍ର ମୋଦି ଓଡ଼ିଆ ଅସ୍ମିତା କଥା କହିଲା ବେଳେ, ନରେନ୍ଦ୍ର ମୋଦିଙ୍କ ସରକାରକୁ ଓଡ଼ିଶାବାସୀ ଭୋଟ ଦେଇଥିଲା ବେଳେ, ତାଙ୍କ ଦଳର ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଗୋଟେ ଅଫିସରକୁ କୁକୁର ଭଳିଆ ପିଟିବା 5 ଜଣ ମଦୁଆଙ୍କୁ ଧରି, ଏଇଥିରୁ ଆଜ୍ଞା ରାଜ୍ୟପାଳଙ୍କର ମତ କ'ଣ? ରାଜ୍ୟପାଳ କେଉଁ ଷ୍ଟେଜର ଲୋକ, ତାଙ୍କ ପୁଅ କେଉଁ ଷ୍ଟେଜର ଲୋକ, ଆପଣମାନେ ବିଚାର କରିବେ। ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ଆମେ ଜଣେ ଓଡ଼ିଆ ହିସାବରେ ଶ୍ରମିକ କଂଗ୍ରେସ ତରଫରୁ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।
ମୁଁ ବିଦ୍ୟାଧର ମହାନ୍ତି, ଜଣେ ବରିଷ୍ଠ କଂଗ୍ରେସ ନେତା। ଆପଣମାନେ ଜାଣିଛନ୍ତି, ଆଜି ଜୁଲାଇ 22 ତାରିଖ। ଆଜି ଓଡ଼ିଶା ସରକାର ପରିବର୍ତ୍ତନ ପ୍ରଥମ ବିଧାନସଭା। ଏ ବିଧାନସଭାରେ ପ୍ରଥମ ଅଭିଭାଷଣ ରଖିବା କଥା ମାନ୍ୟବର ରାଜ୍ୟପାଳ ରଘୁବର ଦାସ। ଆମେ ତାଙ୍କ ଭାଷଣଟାକୁ ଆଜି କଳା ଦିବସ ବୋଲି ପାଳନ କରୁଛୁ। କାହିଁକି? ଇଏ ଓଡ଼ିଆ ବିରୋଧୀ ରାଜ୍ୟପାଳ। ଓଡ଼ିଆ ବିରୋଧୀ ରାଜ୍ୟପାଳ ଏଇଥିପାଇଁ, ତାଙ୍କ ପୁଅ ଲଳିତ କୁମାର ଜୁଲାଇ 7 ତାରିଖ ଘୋଷଯାତ୍ରା ବେଳେ ରାଜଭବନରେ ଜଣେ ଓଡ଼ିଆ ଅଧିକାରୀ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପ୍ରତି ଯେଉଁ ଆକ୍ରମଣ କଲେ, ସମଗ୍ର ଓଡ଼ିଶାର ପଦାଧିକାରୀମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି। ଆଜି ତାହେଲେ ଜିଲ୍ଲାପାଳ ମାଡ଼ ଖାଇବେ, କାଲି ଏଡିଏମ୍ ମାଡ଼ ଖାଇବେ, ତହସିଲଦାର କାମ ନ କଲେ ମାଡ଼ ଖାଇବେ, ବିଡ଼ିଓ ଦୁର୍ନୀତି କରିବା ପାଇଁ ମାଡ଼ ଖାଇବେ। ଆମେ ନିନ୍ଦା କରୁଛୁ। ଏ ସରକାର ଓଡ଼ିଆ ଅଧିକାରୀମାନଙ୍କୁ ସୁରକ୍ଷା ଦେବାରେ ଆଜି ପଛଘୁଞ୍ଚା ଦେଇଛି ମୋହନ ସରକାର। ତେଣୁ ଆମେ ଆଶା କରୁଛୁ, ଆଜିର ଯେଉଁ କଳା ଦିବସ, ସାରା ଓଡ଼ିଶାରେ ଏଭଳି ଆମେ କଳା ଦିବସ ବିକ୍ଷୋଭ କରୁଛୁ। ଆଜି ଦାବିପତ୍ର ଦେଲୁ ମହାମହିମ ରାଷ୍ଟ୍ରପତିଙ୍କ ମର୍ମରେ, ତୁରନ୍ତ ଓଡ଼ିଶା ସରକାରକୁ ନିର୍ଦ୍ଦେଶ ଦିଆଯାଉ, ଲଳିତ କୁମାରକୁ ଗିରଫ କରାଯାଉ। ତାଙ୍କ ଗ୍ୟାଙ୍ଗ 173 ଧାରା ପରିବର୍ତ୍ତନ କରି ଯେଉଁ 154 ମାନେ ସିଆରପିସି ଆକ୍ଟ ଚେଞ୍ଜ ହେଇଛି, ବିଏନ୍ଏସ୍, ସେଇଥିରେ ଗିରଫ କରିକି ତାଙ୍କୁ ଜେଲକୁ ପଠାଯାଉ। ନଚେତ୍ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଆଗାମୀ ଦିନରେ ବିଧାନସଭା ଅଧିବେଶନ ଏବଂ ରାଜଭବନ ଆଗରେ ଧାରଣା ଦେବାକୁ ବାଧ୍ୟ ହେବ। ଓଡ଼ିଆ ଅସ୍ମିତାକୁ ଆଜି ଧ୍ୱଂସ ହେବାକୁ ଯାଉଛି। ଆଜି ସରକାର ନୀରବ ହେଇଯାଇଛି, ମୁହଁ ଖୋଲୁନାହିଁ ଭାରତୀୟ ଜନତା ପାର୍ଟି। ସବୁ ଆଜି ଆରଏସ୍ଏସ୍ ଭାଇମାନେ ମୁହଁକୁ ଚୁପ୍ କରି ବସିଛନ୍ତି। କ'ଣ ପାଇଁ? ଓଡ଼ିଆ ଜାତିର ଗର୍ବ ଗୌରବ, ଆପଣମାନେ ମୁହଁ ଖୋଲନ୍ତୁ। ରାଜନୀତି ଅଲଗା କଥା।
ଜଣେ ଝାଡ଼ଖଣ୍ଡୀ ବିହାରୀ 5 ଜଣ ଆସି ବାଡ଼େଇଛନ୍ତି ଗୋଟେ ଓଡ଼ିଆ ଅଫିସରକୁ, ସେ କାନ୍ଦୁଛି ନ୍ୟାୟ ପାଇଁ, ତାକୁ ରାତାରାତି ବଦଳି କରାଯାଇଛି। ଆରି ବିରୁଦ୍ଧରେ ସାରା ଓଡ଼ିଶାରେ ସମସ୍ତ ସଦର ମହକୁମାରେ ଆମେ ଦାବିପତ୍ର ଦେଉଛୁ। ସେଇ ଭାବରେ ଆଜି ଯାଜପୁର ଜିଲ୍ଲା ଆମେ ଏଡିଏମ୍କୁ ଦାବିପତ୍ର ଦେଲୁ ଏଇଥିପାଇଁ, ରାଷ୍ଟ୍ରପତିଙ୍କ ମର୍ମରେ ତୁରନ୍ତ ତ୍ୱରିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ଆମର ପ୍ରଥମ ଅଭିଯାନ ଆମେ ଆପଣଙ୍କ ଟିଭି ମାଧ୍ୟମରେ ପ୍ରକାଶ କରୁଛୁ।
ଏହାକୁ କଂଗ୍ରେସ ବିରୋଧ କରୁଥିଲା ବେଳେ ବର୍ତ୍ତମାନ ବିରୋଧୀ ବିଜେଡି କାହିଁ ଆ ବିଷୟରେ କିଛି ମୁହଁ ନ ଖୋଲିବାର କାରଣ କ'ଣ?
ଆଜ୍ଞା, ଆପଣ ଏ ସମ୍ପର୍କରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଧାରଣା ଚାଲୁ ରଖିଛି ଏବଂ ଆପଣ ବିଜୁ ଜନତା ଦଳ ମଧ୍ୟ ରାଜଭବନ ଆଗରେ ବି ଧାରଣା ରଖିଛି। ପୁରା ରାଜରାସ୍ତାକୁ ଆସିକି ଓଡ଼ିଶାକୁ ଅଚଳ କରିବା ଦରକାର, ପ୍ରଶାସନିକକୁ ନ୍ୟାୟ ଦେବା ଦରକାର। ସମସ୍ତ ପ୍ରଶାସନିକ ଅଧିକାରୀ ଓଡ଼ିଆ ଅଧିକାରୀମାନଙ୍କୁ ନ୍ୟାୟ ନଦେଲେ ସରକାର ଅଣ ଓଡ଼ିଆ ଅଧିକାରୀମାନେ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଶକ୍ତ ଆଘାତ ଦେଇଛନ୍ତି, ଆକୁ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ। ଏ ଆମର ଅଭିଯାନ।
Bureau report, live life Odia.